ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି। ଏ ଆପ୍ଲିକେସନ୍ଟିକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆପଣ ଏ ଆପ୍ଲିକେସନ୍ର କାମ ଦେଖିସାରିବା ପରେ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ ଏ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଫୋନ୍ରେ ଏଭଳି କାମ କରିହେବ ବୋଲି। ଆଉ ଏ ଆପ୍ଲିକେସନ୍କୁ ୟୁଜ୍ କରିସାରିବା ପରେ ଆପଣ ଆପଣଙ୍କ ଫୋନ୍କୁ ଯାହାକୁ ବି ଦେଖେଇବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ସେ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ଟି ଏଭଳି କେମିତି ହେଲା, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଆପ୍ଲିକେସନର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ। ହେଲେ ଖାଲି ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ହେବନି, ତା ଭିତରେ ମୁଁ କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଭଲସେ ଦେଖନ୍ତୁ, ନହେଲେ ଆପଣଙ୍କ ଫୋନରେ ଆପ୍ଲିକେସନଟି ଠିକ୍ ସେ କାମ କରିବ ନାହିଁ। ଆପ୍ଲିକେସନଟି ଇନଷ୍ଟଲ୍ କରିକି ଓପନ୍ କରିଦେବେ। ତାପରେ ଏବେ ଆପ୍ଲିକେସନଟିକୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ଆପଣଙ୍କ ଫୋନ୍ର ହୋମ୍ ପେଜ୍କୁ ଆସିସାରିକି ହୋମ୍ ପେଜ୍କୁ ଏମିତି ହୋଲ୍ଡ କରି ଧରିବେ। ତାପରେ ଏଇଠି ଆପଣ ତଳେ ଗୋଟେ ଅପସନ୍ ମିଳିଯିବ, ୱିଜେଟ୍ସ। ଆପଣଙ୍କ ଏ ୱିଜେଟ୍ସ ଅପସନ୍ଟି ଫାଷ୍ଟରେ ଥାଇପାରେ, ନହେଲେ ମଝିରେ ବି ଥାଇପାରେ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ସାଇଡ଼୍କୁ ସ୍କ୍ରୋଲ୍ କରିବେ, ନହେଲେ ଆପଣ ଯଦି ଉପରକୁ ଉପରକୁ ଥବ କିମ୍ବା ତଳକୁ ତଳ ଥବ, ସେଇଭଳିଆ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଲାଷ୍ଟରେ ଗୋଟେ ଆନିମେଟେଡ୍ ଲେଖା ହେଇକି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ତ ଆ ଭିତରୁ ଆପଣ ଏବେ କୌଣସି ବି ଆପ୍ଲିକେସନ୍ ଉପରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିଯିବ। ଏ ଅପସନ୍ ଭିତରୁ ଆପଣଙ୍କୁ ଯେଉଁଟା ବି ପସନ୍ଦ ଲାଗୁଛି, ଆପଣ ଖାଲି ତା ଉପରେ କ୍ଲିକ୍ କରନ୍ତୁ। ମୋତେ ଲାଷ୍ଟ ଅପସନ୍ଟି ଭଲ ଲାଗୁଛି, ସେଥିପାଇଁ ମୁଁ ଯେତେବେଳେ ଲାଷ୍ଟ ଉପରେ କ୍ଲିକ୍ କରୁଛି, ଏ ଆପ୍ଲିକେସନଟି ଆସିକି ମୋ ହୋମ୍ ପେଜ୍ରେ ଆଡ଼୍ ହେଇଯାଉଛି। ସିକ୍ରେଟ୍ ଟ୍ରିକ୍ଟି ଦେଖିପାରୁଥିବେ, କେଉଁଭଳି ଭାବରେ ସେ ଆପ୍ଲିକେସନ୍ ସାଇଟ୍ରେ ଏଇଭଳି ଭାବରେ ବୁଲୁଛି। ଆପଣ ଏଇଭଳି ଭାବରେ ତା ଲୁକ୍ଟି ଦେଇପାରିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଆପ୍ଲିକେସନ୍ ସାଇଟ୍ରେ ଏମିତି ଗୋଲ ଗୋଲ ବୁଲୁଛି। ଆଉ ଯେକୌଣସି ବି ଲୋକ ଆପଣଙ୍କ ଫୋନ୍ରେ ଏଇଭଳି ଆପ୍ଲିକେସନ୍ ସାଇଟ୍ରେ ବୁଲିବାର ଦେଖିବ, ଆପଣଙ୍କୁ ନିହାତି ଭାବରେ ପଚାରିବ ଯେ ଭାଇ, ତୋ ଫୋନ୍ରେ ଏଭଳି କେମିତି ହେଲା, ମୋତେ ବି ଜଣା। ତ ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଏକାବେଳେ ସବୁ ଆପ୍ଲିକେସନକୁ ଆପଣଙ୍କ ଫୋନ୍ର ସିଲେକ୍ଟ କରିପାରିବେନି। ଆପଣଙ୍କୁ ପୁଣି ସେଇ ୱିଜେଟ୍ସ ଭିତରେ ଯାଇକି ପୁଣି ଆଉ ଗୋଟେ ଆପ୍ଲିକେସନ୍ କରିବାକୁ ହେଲେ ଆଉ ଗୋଟେକୁ ଯାଇକି ସିଲେକ୍ଟ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆସିକି ଯଦି ଆନିମେଟେଡ୍ ଆଇକନ୍ ଲେଖିକି ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ସେକେଣ୍ଡ ନମ୍ବରରେ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଆପ୍ଲିକେସନଟି ଭଲ ଲାଗିଥିବ, ତାହେଲେ ବେଷ୍ଟ ଆପ୍ଲିକେସନ ଲେଖିକି ବି ଗୋଟିଏ କମେଣ୍ଟ କରିଦେବେ।